5ଟି ସ୍କୁଲ ରୂପାନ୍ତରଣ ୩ୟ ପର୍ଯ୍ୟାୟର ଶେଷ ଦିନରେ ଚାରୋଟି ଜିଲ୍ଲାର 335ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏଥିରେ କଟକର 98ଟି ହାଇସ୍କୁଲ, କଳାହାଣ୍ଡିର 115ଟି, ମାଲକାନଗିରିର 49ଟି ଓ ଯାଜପୁରର 73ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ 73ଟି ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। 5ଟି ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଭଲ କ୍ଲାସରୁମ୍, ଭଲ ଲାଇବ୍ରେରୀ, ଭଲ ଲାବୋରେଟୋରୀ, ଖେଳ ପଡ଼ିଆ, ସମସ୍ତ କଥା, ପିଇବା ପାଣି, ଟଏଲେଟ୍, ସମସ୍ତ କଥା ଯୋଗାଇ ଦେଇଛନ୍ତି। ସାଧାରଣ ପିଲାମାନେ ଆଉ ସ୍କୁଲକୁ ଆସିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରିବା କଥା, ସେଇଭଳି ଭାବରେ ଆଗ୍ରହ ସହିତ ଆସିବେ। ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲକୁ ଯିବେ ନାହିଁ। ଯେଉଁ ମୁରବୀମାନେ, ଗରିବ ପିଲାମାନେ ମଧ୍ୟ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଆଶା ଦେଖିପାରିବେ। ଡାକ୍ତର ହେବାର, ଇଞ୍ଜିନିୟର ହେବାର, ପାଇଲଟ ହେବାର, ଆଇଏଏସ୍ ଅଫିସର ହେବାର ସମସ୍ତ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି ପିଲାମାନଙ୍କର। ପିଲାମାନେ ସେଇଭଳି ଭାବରେ ଭଲ ପରିବେଶ ପାଇବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଓଡ଼ିଶାକୁ ଆଗେଇ ନେବେ।
ଆଜି ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଏଭଳି ଚିନ୍ତାଧାରା ନେଇଛନ୍ତି, ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ସ୍କୁଲକୁ କିଭଳି ଭାବରେ ସାରା ବିଶ୍ୱସ୍ତରର ସ୍କୁଲରେ ଯାହା ସୁବିଧା ସୁଯୋଗ ରହିଛି, ଆଜି ଗ୍ରାମାଞ୍ଚଳରେ ପ୍ରତ୍ୟେକ ସ୍କୁଲରେ ସେଇ ସୁବିଧା ସୁଯୋଗ ପହଞ୍ଚେଇଛନ୍ତି। ଏ ଭବିଷ୍ୟତ ପିଢ଼ି ତାଙ୍କ ଜୀବନକୁ ଉଜ୍ଜଳ କରିବା ପାଇଁ, ତା ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ କିଭଳି ଭାବରେ ଆଉ ଟିକେ ସୁଯୋଗ ଦେବା ପାଇଁ ଏ ସ୍କୁଲ ମାଧ୍ୟମରେ, ସ୍କୁଲରେ ଆଜି ଯେଭଳି ଭାବରେ ଦେଖୁଛନ୍ତି, ଆଜି ଡିଜିଟାଲ କ୍ଲାସରୁମ୍ଠୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ, ଆଜି ଟଏଲେଟ୍, ଡ୍ରିଙ୍କିଂ ୱାଟର, ସ୍ପୋର୍ଟସ, ସବୁ ଫ୍ୟାସିଲିଟି ଆଜି ଦେଇଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ରାଜ୍ୟର ଆଜି ଯେଭଳି ଭାବରେ ଆଜି ଗୋଟେ ଟ୍ରାନ୍ସଫର୍ମେସନ୍ ଆଜି ଆଣୁଛନ୍ତି ସବୁ କ୍ଷେତ୍ରରେ, ଏଗ୍ରିକଲଚର କୁହନ୍ତୁ, ହେଲ୍ଥ କୁହନ୍ତୁ, ସ୍ପୋର୍ଟସ କୁହନ୍ତୁ, ଇଏ ଶିକ୍ଷାର ଆଜି ଟ୍ରାନ୍ସଫର୍ମେସନ୍ ଦେଖୁଛନ୍ତି। ଆଜି ଏ ସବୁ ରାଜ୍ୟ, ସବୁ ଜାଗାରେ ଆଜି ସ୍କୁଲ ରୂପାନ୍ତରୀକରଣ କରି ଭବିଷ୍ୟତ ପିଢ଼ିକୁ ତା ଜୀବନକୁ ଉଜ୍ଜଳ କରିବା ପାଇଁ ଏହି କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଆମର ଯେଉଁ ୩ୟ ପର୍ଯ୍ୟାୟରେ 73 ହାଇସ୍କୁଲ୍ ଯେଉଁ ଅଛି, ତାଙ୍କର ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ଆମର ପବ୍ଲିକ୍ ପାଇଁ ଡେଡିକେସନ୍ କରେ, ତାଙ୍କ ଲୋକାର୍ପଣ ହେଲା। ଏହି ସବୁ ସ୍କୁଲରେ ଯେମିତି ଆମର ଏଇ ପୁରରେ ଦୁଇଟା ପର୍ଯ୍ୟାୟରେ 215 ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଆମର ଲାବୋରେଟୋରୀ, ଟଏଲେଟ୍ସ, ଅଲଗା ଫ୍ୟାସିଲିଟି ଯେଉଁ ହେଇଛି, ସେହି ଲାଇନ୍ରେ ଆଜି ବି ଫ୍ୟାସିଲିଟି ହେଇକି ଇନଅଗୁରେଟ୍ ହେଲା। ଆଜି ଆମର ବନଦୁର୍ଗା ହାଇସ୍କୁଲରେ ଏ ଫଙ୍କସନ୍ ହେଇଥିଲା और ଏଇ ଆମେ ଚେଷ୍ଟା କରିବୁ କି ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରୁ ପିଲାମାନଙ୍କ ପାଇଁ ବେନିଫିଟ୍।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।